చెప్పు చెప్పు అమ్మ, ఓలమ్మ చెప్పు చెప్పు అమ్మ, మీది ఔరు అమ్మ, చెప్పు చెప్పు అమ్మ, మీది ఔరు అమ్మ, చెప్పు చెప్పు అమ్మ. ఏయ్! మీది ఔరు అమ్మ, చెప్పు చెప్పు అమ్మ, మీది ఔరు అమ్మ, చెప్పు చెప్పు. ఓలమ్మ ఓలమ్మ, మీది ఆవురు అమ్మ నాన్న పేరు?
ହଁ।
మీ ఆవురు, మీది అమ్మ నా ఏంటి?
ଇଏ ଗାଈ।
ఆవులు ବୋଇଲେ ଗାଈ, ଆଉରୁ ବୋଇଲେ ତମର କୋ ଗାଁ?
ଇଏ ଆଇଥିରେ ପଛାଡୁ।
ସତେ କି ଝିଅ ଶୁଣ, ଆଉରୁ ବୋଇଲେ ତୁମର କୋ ଗାଁ?
ଆଉ।
మీది అమ్మ నాన్న పేరు, ତୋ ବାପା ମା ନା କଣ? ଆହୁରି మీది ఆవురు అమ్మ నాన్న పేరు. ఓలం ఇంటికి వచ్చినావు ఏమి అమ్మా, చెప్పు చెప్పు అమ్మా, మీది ఆవురు అమ్మా, చెప్పు చెప్పు అమ్మా.
ତ।
ଆଜ୍ଞା,
ତ।
ଆପଣ ଟିକେ ଉଠନ୍ତୁ ଆଜ୍ଞା। ଏମାନଙ୍କୁ ମୁଁ କେତେ ବିରି ବନେଇ ଚୁନେଇ ପଚାରିଲେ ମଧ୍ୟ ସେମାନେ କିଛି କହୁନାହାନ୍ତି ଆଜ୍ଞା।
ଆଚ୍ଛା।
ହେଲେ ମୁଁ ଯାହା ଭାବୁଛି, ଏମାନେ ଯୋଉ ପିନ୍ଧା ପିନ୍ଧି ହେଇଛନ୍ତି ଦେଖିଲ ନା, ଏ ଯୋଉ ରଙ୍ଗ ଢଙ୍ଗରେ ଯୋଉ ପିନ୍ଧା ପିନ୍ଧି ହେଇଛନ୍ତି, ଏ ପିନ୍ଧା ପିନ୍ଧିକୁ ଦେଖି
ଆଙ୍କେ ଦେଖିଏ।
ଶୁଣେ ଶୁଣେ ରୁହ, ଏ ଯୋଉ ପିଲାମାନେ ପିନ୍ଧା ପିନ୍ଧି ହେଇଛନ୍ତି, ଏ ପିନ୍ଧା ପିନ୍ଧିକୁ ଦେଖି ମୁଁ ପଦେ ଭାବୁଛି ଗୋଟେ ବର୍ଣ୍ଣନା କରିବି।
ହେ। ଆଚ୍ଛା।
ସେ ବର୍ଣ୍ଣନାରୁ ଆପଣ କେଠି ବୁଝିପାରିବେ ନା?
ହଁ ହଁ।
ଦେଖିବା କଣ ହଉଛି। ଏମାନେ ସିନା କହୁନାହାନ୍ତି ନା କଣ ଆଜ୍ଞା?
ହଁ ହଁ।
ଏ ରସବତୀ ରସିକା ହୀରା, ଏ ରସବତୀ ରସିକା ହୀରା, କି ରଙ୍ଗେ ଚାହିଁଲା ଜବା ଧାରୀରେ, ରସବତୀ ରସିକା କି ରଙ୍ଗେ ଚାହିଁ
ଧାରିରେ ରସବତୀ ରସିକା ହୀରା, ରଙ୍ଗ ଆସିଲା ଜବା ଧାରୀରେ, ରସବତୀ ରସିକା ହୀରା।
ହୀରା, ରଙ୍ଗେ ଚାହିଁଲା ଜବା ଧାରୀରେ, ରସବତୀ ରସିକା ହୀରା, କି ରଙ୍ଗେ ଚାହିଁଲା ଜବା ଧାରୀରେ, ରସବତୀ ରସିକା ହୀରା। ଆଜ୍ଞା ଭାଇଆ, ଏ ଭାଇଆ, ଏ ଦେଖେ ଦେଖେ କେମିତି ରଙ୍ଗ ଢଙ୍ଗରେ ପିନ୍ଧିଛନ୍ତି ଦେଖେ।
ତ।
ଏ ପିନ୍ଧି ଅଛି ସୁନୀଳ ଶାଢୀ, ନିବି ବନ୍ଧ ଯତନ ପିନ୍ଧି ଅଛି ସୁନୀଳ ଶାଢୀ, ନିବି ବନ୍ଧ ଯତନ ଭିଡ଼ି। ଏ
ଖଡ଼ି।
ରହିଯା ରହିଯା, ୟାଙ୍କର ଦେଖ ଆଜ୍ଞା, ଭଲିଟି ଦେଖ, ରୂପଟି ୟାଙ୍କର ଲାବଣ୍ୟ ସୁନ୍ଦର, ଏଇ ଫୁଟି ଦିଶୁଅଛି ହେମ ପରିରେ, ରସବତୀ ରସିକା ହୀରା, କି ରଙ୍ଗେ ଚାହିଁଲା ଜବା ଧାରୀରେ, ରସବତୀ ରସିକା ହୀରା।
ହଁ ହଁ।
ଏ
ରସରେ ତୁ ମାତି ଗଲା ରେ ରସବତୀ ରସିକ ହୀରା, ସେ ଆଜି ରଙ୍ଗେଇ ଦେଲା ରସବତୀ ରସିକ ହୀରା।
ଆଜ୍ଞା, ଆଉ ପଦେ ଶୁଣନ୍ତୁ, ଏତିକିରେ କିଛି ବୁଝିପାରିଲେନି?
ହଁ। କଣ ବୋଲି?
ଦେଖ ଆଜ୍ଞା, ଆଉ ପଦେ କବି କିପରି ବର୍ଣ୍ଣନା କରିଛନ୍ତି।
ନାହିଁ। କିପରି?
ଏ ଝୁଲୁଅଛି ପୃଷ୍ଠରେ ବେଣୀ, ଖେଳୁଅଛି କି କଳା ଫଣି, ଝୁଲୁଅଛି ପୃଷ୍ଠରେ ବେଣୀ, ଖେଳୁଅଛି କି କଳା ଫଣି। ହେ ଏ ବାଙ୍ଗିର ଟିକେ ଦେଖ।
ତୁ ତ ଆରେ କଣ?
ଟିକେ ମସ୍ତକକୁ ଦେଖ।
ତାକୁ ଦେଖିବା ନା।
ଝୁଲୁଅଛି ପୁଷ୍ପେଣୀ।
ହଁ ହଁ।
ବେଣୀଟାକୁ ଆର ହଁ, ହଉ ହଉ, ଦେଖ ଆଜ୍ଞା, ଝୁଲୁଅଛି ପୃଷ୍ଠରେ ବେଣୀ।
ଆଚ୍ଛା।
ଖେଳୁଅଛି କି କଳା ଫଣି।
ହଁ ହଁ।
ଆହୁରି କଣ ହେଇଛି?
କଣ ହେଇଛି?
କବି କିପରି ବର୍ଣ୍ଣନା କରିଛନ୍ତି ଆଜ୍ଞା?
କିପରି?
ଆଉ ମଥା ମଣିଆଙ୍କର ଦିଶଇ ଚହଟି।
ହଁ।
ଦୋସ୍ତି ନାଇଁ ଆଜ୍ଞା, ଝକ ଝକ ଦୋସ୍ତି ଦେଖ।
ନିଶ୍ଚୟ ନିଶ୍ଚୟ।
ଆହୁରି ମଥା ମଣିଆଙ୍କ ଦିଶଇ ଚହଟି, ଏ ନୀଳ ଗଗନରେ ଶଶୀ ପରିରେ ରସବତୀ ରସିକା ହୀରା କି ରଙ୍ଗେ ଚାହୁଁଛି ଜବା ଧାରୀରେ ରସବତୀ ରସିକା ହୀରା। ଓଇ!
ତ।
ଏ ଝିଅ, ନାମ ଗ୍ରାମ କହିଦିଅ ମା। କହିବନି? ଝିଅ, କିଏ ସେ ଆସିଛ? ତୁମ ନାମ କଣ? ତୁମ ଗ୍ରାମ କେଉଁଠି? ତୁମ ବାପା ମା ନାମ କହିଦିଅ ମା।
କେଡ଼େ ଗେଲେ ଗେଲେ ପଚାରୁଛ ନାମ କୁମର, କେତେ ଶରଧାରେ ପଚାରୁଛ ନାମ କୁମର, ନାମ ନ କହିଲେ
କେତେ ସରଧାରେ ପଚାରୁଛ କୁମର, ମନ କହିଲେ କି କରିଦେବୁ,
ନାମ।
ମନ କହିଲେ କି କରିଦେବୁ।
କୁନ୍ତି କୁମାର, କେତେ ଗେଲେ ଗେଲେ ପଚାରୁଛ ନାମ କୁମର, କେତେ ଶରଧାରେ ପଚାରୁଛ ନାମ କୁମର। ହଇଲେ।
ହଁ।
କହିବନି?
ନ କହିଲେ କଣଟା କରିଦେବେ ଅର୍ଜୁନ?
ଭିତରେ ଭର୍ତ୍ତି କରିଦବୁ।
କୋଉ ଭିତରେ?
ଥାନା।
ମୁଁ ଏବେ ଦିଥର ଖାଇ ପଳେଇଲିନି।
କଣ ଖାନା ଖାଇଲ?
କଣ?
ହ୍ୟାଲୋ, ସେ ଖାନା ବୋଇଲେ କଣ ଖାଇବା ଖାନା ଭାବିଛୁ?
କଣ?
ପୋଲିସ, ପୋଲିସ।
ଏ
ୟାଙ୍କର ଫୁଲିଛି।
ସେଟା ନାଇଁ, ସେଟା ନାଇଁ।
ଆଉ କଣ?
ହାଫ ପେଣ୍ଡୁ, ହାଫ ପେଣ୍ଡୁ ଯୋଉ ଦିଗ ପଏଣ୍ଟରେ ଅଛି, ହଁ, ତାହିଁରେ ଭର୍ତ୍ତି କରିଦେବେ।
ଥାନା।
ହଁ।
ଏ ଥାନା।